ଏଇ ଯେଉଁ କାର୍ଡ଼ ପାଇଲେ, ସ୍ୱାସ୍ଥ୍ୟ କାର୍ଡ଼ ପାଇଲେ, ଏ ବିଷୟରେ କ'ଣ କହିବେ?
କହିବି କ'ଣ, ଯାହା ହଉ ଆଜି ପର୍ଯ୍ୟନ୍ତ ଏଇଭଳିଆ ସୁବିଧା କିଛି ମିଳୁନଥିଲା। ନବୀନ ବାବୁ ଏ ସୁବିଧା ଦେଇକି ଗରିବ ଗୁରୁବାଙ୍କୁ ବଞ୍ଚେଇ ଦେଲେ। ନବୀନ ବାବୁଙ୍କୁ ଧନ୍ୟବାଦ।
ଗତ 15 ତାରିଖଠାରୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ବରୀ ବ୍ଲକରେ ଆରମ୍ଭ ହୋଇଥିବା ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ କାର୍ଯ୍ୟକ୍ରମର ଉଦ୍ଘାଟନୀ ଉତ୍ସବ ସ୍ୱାଇଁଖଣ୍ଡ ପଞ୍ଚାୟତରେ ଆନୁଷ୍ଠାନିକ ଭାବେ ଶେଷ ହୋଇଛି। ସ୍ୱାଇଁଖଣ୍ଡଠାରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବରୀ ବ୍ଲକ ଅତିରିକ୍ତ ମଣ୍ଡଳ ଉନ୍ନୟନ ଅଧିକାରୀ ମହେଶ୍ୱର ସେଠୀ ଯୋଗଦେଇ ଏହା ସରକାରଙ୍କ ଯୁଗାନ୍ତକାରୀ କାର୍ଯ୍ୟକ୍ରମ। ଏହାଦ୍ୱାରା ସାଧାରଣ ଗରିବ ଶ୍ରେଣୀର ଲୋକଟିଏ ଉଚ୍ଚମାନର ସ୍ୱାସ୍ଥ୍ୟସେବା ପାଇପାରିବ। ଜନ୍ମରୁ ମୃତ୍ୟୁ ଯାଏଁ ରାଜ୍ୟ ସରକାର ବିଭିନ୍ନ ଯୋଜନା କାର୍ଯ୍ୟକାରୀ କରୁଥିବା ବେଳେ ସ୍ମାର୍ଟ ହେଲ୍ଥ କାର୍ଡ ମାଧ୍ୟମରେ ପ୍ରତ୍ୟେକ ହିତାଧିକାରୀଙ୍କ ପରିବାର ବର୍ଷକୁ 5 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ପାଇପାରିବେ ବୋଲି କହିଥିଲେ। ମହିଳା ମୁଖ୍ୟ ଥିବା ପରିବାରରେ 10 ଲକ୍ଷ ପର୍ଯ୍ୟନ୍ତ ସୁବିଧା ରହିଛି ବୋଲି ଶ୍ରୀ ସେଠୀ ସୂଚନା ଦେଇଥିଲେ। ସ୍ଥାନୀୟ ସରପଞ୍ଚ କିରଣବାଳା ଜେନାଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ବରୀ ବ୍ଲକ ଯୋଗାଣ ନିରୀକ୍ଷକ ସୂର୍ଯ୍ୟକାନ୍ତ ବେହେରା, ପୂର୍ବତନ ସରପଞ୍ଚ ତଥା ସ୍ୱାଇଁଖଣ୍ଡ ପଞ୍ଚାୟତର ବିଜେଡି ସଭାପତି ବିଜୟ କୁମାର ନାୟକ ପ୍ରମୁଖ ଯୋଗ ଦେଇଥିବା ବେଳେ ପଞ୍ଚାୟତ ନିର୍ବାହୀ ଅଧିକାରୀ ହରେକୃଷ୍ଣ ପଣ୍ଡା, ଜିଆର୍ଏସ୍ ମନୋଜ ଜେନା ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ସ୍ମାର୍ଟ ହେଲ୍ଥ କାର୍ଡ ପାଇଥିବା ହିତାଧିକାରୀ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ସହିତ ଏହା ତାଙ୍କ ପାଇଁ ଅମୂଲ୍ୟ ବରଦାନ ବୋଲି କହିଥିଲେ। ଏଠାରେ ସୂଚନାଯୋଗ୍ୟ ଯେ ଗତ 15 ତାରିଖ ଦିନ ବରୀ ପଞ୍ଚାୟତ ସମିତି କାର୍ଯ୍ୟାଳୟ ପରିସରରେ ସ୍ମାର୍ଟ ହେଲ୍ଥ କାର୍ଡ ଯୋଜନାରେ ଶୁଭାରମ୍ଭ ବରୀ ପଞ୍ଚାୟତ ସମିତି ଅଧ୍ୟକ୍ଷା ସୁଭାଷିନୀ ଶର୍ମା, ଉପାଧ୍ୟକ୍ଷ ରମେଶ ଚନ୍ଦ୍ର ଭଞ୍ଜ, ବିଡିଓ ଶିବାନନ୍ଦ ସ୍ୱାଇଁ, ଅଲିପୁର ସରପଞ୍ଚ ବୀରେନ୍ଦ୍ର ମିଶ୍ରଙ୍କ ଦ୍ୱାରା କରାଯାଇଥିଲା। ପରବର୍ତ୍ତୀ ସମୟରେ ବିଭିନ୍ନ ପଞ୍ଚାୟତରେ ବିଧାୟିକା ସୁନନ୍ଦା ଦାସ, ଅଧ୍ୟକ୍ଷା ଶ୍ରୀମତୀ ଶର୍ମାଙ୍କ ସମେତ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସଭ୍ୟ ପ୍ରମୁଖ ସ୍ମାର୍ଟ ହେଲ୍ଥ କାର୍ଡର ବଣ୍ଟନର ଶୁଭାରମ୍ଭ କରିଥିଲେ। ଆସନ୍ତା 26 ତାରିଖ ସୁଦ୍ଧା ସମସ୍ତ ପଞ୍ଚାୟତରେ ହିତାଧିକାରୀମାନଙ୍କୁ କାର୍ଡ ବଣ୍ଟନ କାର୍ଯ୍ୟ ଶେଷ କରାଯିବ ବୋଲି ବରୀ ବିଡିଓ ଶିବାନନ୍ଦ ସ୍ୱାଇଁ ସୂଚନା ଦେଇଛନ୍ତି।
କ'ଣ କରାହେଉଛି ବିଜୁ ସ୍ୱାସ୍ଥ୍ୟ କାର୍ଡ଼, ଏହା ଦ୍ୱାରା ଲୋକମାନେ କ'ଣ କ'ଣ ଉପକାର ପାଇପାରିବେ, କେମିତି ଏହାର ଉପଯୋଗ କରିବେ?
ଦେଖନ୍ତୁ, ଓଡ଼ିଶା ସରକାରଙ୍କ ଦ୍ୱାରା ଏ ଯେଉଁ ପ୍ରଚଳିତ ବିଜୁ କଲ୍ୟାଣ ସ୍ୱାସ୍ଥ୍ୟ ଯୋଜନାରେ ଯେଉଁ ସ୍ୱାସ୍ଥ୍ୟ କାର୍ଡ଼ ଦିଆଯାଉଛି, ଏଥିରେ ପୁରୁଷମାନଙ୍କୁ 5 ଲକ୍ଷ ଟଙ୍କାର ଏବଂ ସ୍ତ୍ରୀ ଲୋକମାନେ 10 ଲକ୍ଷ ଟଙ୍କାର ଯେଉଁ ସ୍ୱାସ୍ଥ୍ୟ ସେବା ବିଭିନ୍ନ ସରକାରୀ ହସ୍ପିଟାଲ, ବେସରକାରୀ ହସ୍ପିଟାଲରେ ଯୋଗାଇ ଦିଆଯିବ। ଏହାଦ୍ୱାରା ତାଙ୍କର ଯେଉଁ ଧନ ଜୀବନ ଯେଉଁ ମାନେ କିଏ ଗୋଟେ ପରିବାର ଯଦି କିଏ ଯଦି ରୋଗରେ ପଡ଼ୁଥିଲା, ସେ ତାଙ୍କର ମାନେ ସୁନା ରୂପା ଇତ୍ୟାଦି ବିକ୍ରି କରିଦେଉଥିଲେ ଏବଂ ଜମି ଜମା ବିକ୍ରି କରୁଥିଲେ। ଏହା ତା ବର୍ତ୍ତମାନ ଏଇ ଯେଉଁ ସ୍ୱାସ୍ଥ୍ୟ ସେବା ପାଇଲା ପରେ ସେ ସବୁ ବିକ୍ରି କରିପାରିବେନି, ତାଙ୍କ ପିଲାମାନେ ଠିକରେ ପାଠ ପଢ଼ିବେ ଏବଂ ସରକାର ସେମାନଙ୍କ ସ୍ୱାସ୍ଥ୍ୟ ସେବାର ଯତ୍ନ ନେଲା, ସେମାନେ ବର୍ତ୍ତମାନ ଖୁସିରେ ଅଛନ୍ତି।
ସ୍ୱାଇଁଖଣ୍ଡ ପଞ୍ଚାୟତର କେତେ କାର୍ଡ଼ ଦିଆହେଉଛି, ଖବର ଅଛି କିଛି? ଓକେ।
ବରୀରୁ ସନ୍ତୋଷ କୁମାର ରାଉତଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।